ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ। ଉଚ୍ଛେଦ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାଏମ ରଖିଲେ ସୁପ୍ରିମକୋର୍ଟ। ସ୍ୟାଟ୍ ଉଚ୍ଛେଦ ନେଇ 2019ରେ ବିଜ୍ଞପ୍ତି ଜାରି କରିଥିଲା କେନ୍ଦ୍ର। କେନ୍ଦ୍ରର ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସ୍ୟାଟ୍ ବାର୍। ତେବେ ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ରର କ୍ଷମତା ଥିବା ହାଇକୋର୍ଟ କହିଥିଲେ। ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ ରହିଛି ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ ରଖାଯାଇଛି। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଗୌତମ, ଇଏ ନିର୍ଦ୍ଦେଶ ବାବଦରେ ଟିକେ ସୂଚନା ଦିଅନ୍ତୁ ସବିଶେଷ।
ଦେଖନ୍ତୁ, ଯେତେବେଳେ ସ୍ୟାଟ୍ କଥା ଆସିଥିଲା ଏବଂ ସ୍ୟାଟ୍ ଯେତେବେଳେ ମାମଲା ଏକାଧିକ ବିଚାରାଧୀନ ରହିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, ସେତେବେଳେ ସ୍ୟାଟ୍ରେ କୁ ଦେଖିକି ଗତ ବର୍ଷ 2019 ମସିହା ଅଗଷ୍ଟ 2 ତାରିଖ ଦିନ କେନ୍ଦ୍ର ସରକାରଙ୍କ ପକ୍ଷରେ ଏକ ବିଜ୍ଞପ୍ତି ପ୍ରକାଶ କରାଗଲା ଏବଂ ଯେଉଁ ବିଜ୍ଞପ୍ତିରେ ସ୍ୟାଟ୍କୁ ରଦ୍ଦ କରିବା ବା ଆବୋଲିଶ କରିଯିବାର ବିଜ୍ଞପ୍ତିରେ ଦର୍ଶାଯାଇଥିଲା। ତେବେ ତାକୁ ନେଇକି ଯୋଉ ରହିଥିଲା ସ୍ୟାଟ୍ ବାର ଆସୋସିଏସନ, ସେମାନଙ୍କର ଅନେକ ତୁମ୍ଭି ତୋଫାନ ହେଲା, କାରଣ ସେମାନଙ୍କର କହିବା କଥା ପ୍ରାୟ 50,000ରୁ ଉର୍ଦ୍ଧ୍ୱ ମାମଲା ସେଠି ପଡି ରହିଛି। କାରଣ ଦେଖନ୍ତୁ, ଯୋଉ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଅର୍ଥ ହଉଛି ଯୋଉମାନେ ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କର ଯୋଉ ପ୍ରକାର ବିବାଦ ରହିଥାଏ ତାଙ୍କର ନିଯୁକ୍ତି ବା ତାଙ୍କ ଚାକିରି ସମ୍ବନ୍ଧରେ, ସେ ସମ୍ବନ୍ଧରେ କେବଳ ରାଜ୍ୟ ସରକାରଙ୍କ ଅଧୀନରେ ସେଇମାନଙ୍କର ଯୋଉ ମାମଲା ଗୁଡ଼ିକ ରହିଛି ତାକୁ ଶୁଣାଣି କରିବା ଲାଗି ସ୍ୟାଟ୍ର ପ୍ରତିଷ୍ଠା କରାଯାଇଥିଲା। ଏବଂ ସ୍ୟାଟ୍ କେବଳ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ପ୍ରତିଷ୍ଠା କରାଯାଇଥାଏ ଏବଂ ସ୍ୟାଟ୍କୁ ପ୍ରତିଷ୍ଠା କରିବାର କ୍ଷମତା ମଧ୍ୟ କେନ୍ଦ୍ର ସରକାରଙ୍କର ରହିଛି। ତେଣୁ ରାଜ୍ୟ ସରକାର ବିଭିନ୍ନ ସରକାରୀ ମାମଲା ଗୁଡ଼ିକର ବିଚାର କରିବା, ସରକାରୀ କର୍ମଚାରୀ ମାନଙ୍କର ବିବାଦର ସମାଧାନ ବା ବିଚାର ପାଇଁ କଣ କରାଯାଇଥିଲା ଏବଂ ସେତେବେଳେ 50,000ରୁ ଉର୍ଦ୍ଧ୍ୱ ମାମଲା ପଡି ରହିଥିଲା ସ୍ୟାଟ୍ରେ। ଏହି ସମୟରେ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ କଲା ଏବଂ ତାକୁ ରଦ୍ଦ କରାଗଲା। ତେଣୁ ଏହାକୁ ଆଳ କରି ଯୋଉ ରହିଛି ସ୍ୟାଟ୍ ବାର ଆସୋସିଏସନ ବା Odisha State Administrative Tribunal Bar Association, ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ମାମଲାର ପୂର୍ଣ୍ଣାଙ୍ଗ ବିଚାର କରି ରାୟ ପ୍ରକାଶ କରିଥିଲେ ଯେ ସେଥିରେ ସେ ସିଧାସଳଖ ତାକୁ ଆବୋଲିସନ ଯୋଉ ନିର୍ଦ୍ଦେଶ ରହିଥିଲା କେନ୍ଦ୍ର ସରକାରଙ୍କର, ତାକୁ ସେ ବୈଧ ବୋଲି କହିଥିଲେ ଏବଂ ତା ଦେହରେ ମଧ୍ୟ ଉତ୍କ୍ଷିପ୍ତ ହୋଇ ଏବଂ ସେଥିରେ ଅସନ୍ତୋଷ ପ୍ରକାଶ କରି ସ୍ୟାଟ୍ ବାର ଆସୋସିଏସନ ପୁନର୍ବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସୁପ୍ରିମକୋର୍ଟ ଗତ ମାସ ସେପ୍ଟେମ୍ବର ମାସରେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ରାୟ ରିଜର୍ଭ ରଖିଥିଲେ ଏବଂ ଆଜି ଯାହା ପ୍ରକାଶ ପାଇଛି ଏବଂ ଏଥିରେ ସେ ଯୋଉ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ୟାଟ୍ ଉଚ୍ଛେଦ ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କର ଇଚ୍ଛାଧୀନ ବ୍ୟାପାର ଏବଂ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ଭାବରେ କ୍ଷମତା ରହିଛି, ସେଇ ଆଧାରରେ ତାକୁ ଖାରଜ କରିଛନ୍ତି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେଲ କରିଛନ୍ତି ବା ତାକୁ କାୟମ ରଖିଛନ୍ତି। କି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଦୁଇଟି ପ୍ରସଙ୍ଗ ଯଦି ସାମ୍ନାକୁ ଆଣିବି। ପ୍ରଥମ କଥା କହୁଛନ୍ତି ଯୋଉ ସ୍ୟାଟ୍ ପ୍ରତିଷ୍ଠା କରାଯାଇଥିଲା କେନ୍ଦ୍ର ସରକାରଙ୍କ କ୍ଷମତା ଆଧାରରେ କରାଯାଇଥିଲା, କେବଳ ରାଜ୍ୟ ସରକାରଙ୍କର ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏକୁ ପ୍ରତିଷ୍ଠା କରିଥିଲେ। ତେଣୁ ଯେପରି ଭାବରେ କେନ୍ଦ୍ର ସରକାରଙ୍କର ସ୍ୟାଟ୍ ପ୍ରତିଷ୍ଠା କରିବାର କ୍ଷମତା ଅଛି, ଉଚ୍ଛେଦ କରିବାର କ୍ଷମତା ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ରହିଛି ବୋଲି କୋର୍ଟ ସିଧାସଳଖ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ କଥା କହିଛନ୍ତି ଯେ ଏମାନେ ଯୋଉ କଥା ଦର୍ଶାଇଥିଲେ ଯେ କୌଣସି ପ୍ରକାର ପକ୍ଷମାନଙ୍କୁ ଶୁଣା ନଯାଇ ବା ଯୋଉମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସ୍ୟାଟ୍ରେ କାମ କରୁଛନ୍ତି, ସ୍ୟାଟ୍ରେ ଯୋଉମାନଙ୍କର ମାମଲା ପଡି ରହିଛି, ଯୋଉ ଓକିଲମାନେ ଏଠି ନିଯୁକ୍ତ ହେଇଛନ୍ତି ସ୍ୟାଟ୍, ତେଣୁ ସେମାନଙ୍କ ପକ୍ଷ ନ ଶୁଣି ରାଜ୍ୟ ସରକାର ଗୋଟେ ଏଭଳି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାଜ୍ୟ ସରକାର କହିଛନ୍ତି କିମ୍ବା କେନ୍ଦ୍ର ଏଠି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ ଯେ ଏଥିରେ ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କୁ ଶୁଣିବାର କୌଣସି ଆବଶ୍ୟକତା ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଏ କେନ୍ଦ୍ର ସରକାରଙ୍କ କ୍ଷମତା ପ୍ରାପ୍ତ ବିଷୟ। ସରକାର ଯେତେବେଳେ ଚାହିଁବେ, ଯେହେତୁ ନିଜେ ପ୍ରତିଷ୍ଠା କରିଛନ୍ତି, ତାକୁ ସେ ରଦ୍ଦ କରିପାରିବେ। ଏ ପ୍ରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଗୌତମ, ଯଦିଓ ରାଜ୍ୟ ସରକାରଙ୍କର ସୁପାରିଶରେ କେନ୍ଦ୍ର ସରକାରଙ୍କର ଏ କ୍ଷମତା ରହୁଛି, କିନ୍ତୁ ଇଏ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ବା ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ବର୍ତ୍ତମାନ କାୟମ ରଖାଯାଇଛି, ମାନ୍ୟବର କୋର୍ଟ ଏନେଇକି ନିର୍ଦ୍ଦେଶ ଦେଇଛନ୍ତି, ୟା ପରେ ଆଇନଗତ ପ୍ରକ୍ରିୟା ବା ଆଇନଗତ ଦିଗ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏ ପ୍ରକ୍ରିୟା ଅଲରେଡି ଆରମ୍ଭ ହୋଇସାରିଛି। ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ କେନ୍ଦ୍ର ସରକାର ନୋଟିଫିକେସନ ପରେ ସ୍ୟାଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା ଏବଂ ସେଥିରେ ଯୋଉ ମାମଲା ଗୁଡ଼ିକ ପଡି ରହିଥିଲା ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ଅର୍ଥାତ୍ ହାଇକୋର୍ଟର ବିଚାରପତି ମାନେ ସେ ମାମଲାର ଶୁଣାଣି କରିବା ଆରମ୍ଭ କରିଛନ୍ତି। ତେଣୁ ଯୋଉ ମାମଲା ଗୁଡ଼ିକ ରହିଥିଲା ସ୍ୟାଟ୍ରେ ଶୁଣାଣି ହବା ପାଇଁ, ସେଗୁଡ଼ିକ ବର୍ତ୍ତମାନ ହାଇକୋର୍ଟରେ ଧୀରେ ଧୀରେ ଶୁଣାଣି ହବାରେ ଲାଗିଛି। ତେଣୁ ବର୍ତ୍ତମାନ ଯଦି ଦେଖିବା ଆଇନଗତ ସ୍ଥିତିରେ ବର୍ତ୍ତମାନ ସମୟରେ କୌଣସି ପରିବର୍ତ୍ତନ ନାହିଁ, କାରଣ 2019 ମସିହା ଠାରୁ ଯେବେଠାରୁ ବିଜ୍ଞପ୍ତି ପ୍ରକାଶ ପାଇଛି ତାପରେ ଧୀରେ ଧୀରେ ସ୍ୟାଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସେଥିରେ ଆଉ କୌଣସି ଜଜ୍ ନାହାନ୍ତି, ଶୁଣାଣି ନାହିଁ ଏବଂ ୟା ଭିତରେ ମଧ୍ୟ ସମ୍ପୂର୍ଣ୍ଣ ପର୍ଯ୍ୟାୟକ୍ରମେ ତାଙ୍କର ଯୋଉ ମାମଲା ଗୁଡ଼ିକ ରହିଥିଲା ସବୁ ମାମଲା ଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି ହାଇକୋର୍ଟରେ ଏବଂ ସେଗୁଡ଼ିକୁ ହାଇକୋର୍ଟର ଅନ୍ୟ ହିସାବରେ ସ୍ୱତନ୍ତ୍ର ଭାବରେ ଶୁଣାଣି କରାଯାଉଛି। ସ୍ନିଗ୍ଧା।
ଓକେ, ଯାହା ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ସ୍ୟାଟ୍ ଉଚ୍ଛେଦ ନେଇ 2019ରେ ବିଜ୍ଞପ୍ତି କରାଯାଇଥିଲା। କେନ୍ଦ୍ରର ନିଷ୍ପତ୍ତିକୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସ୍ୟାଟ୍ ବାର୍ ଏବଂ ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ରର କ୍ଷମତା ଥିବା ହାଇକୋର୍ଟ କହିଥିଲେ ଏବଂ ବର୍ତ୍ତମାନର ଯେଉଁ ନିଷ୍ପତ୍ତି ଆସିଛି, ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିକୁ କାୟମ ରଖାଯାଇଛି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାୟମ ରହିଛି। ଉଚ୍ଛେଦ ନେଇ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ କାୟମ ରଖିଲେ ଏବଂ ସୁପ୍ରିମକୋର୍ଟ ସ୍ୟାଟ୍ ଉଚ୍ଛେଦ ନେଇ 2019ରେ ବିଜ୍ଞପ୍ତି ଜାରି କରିଥିଲେ। କେନ୍ଦ୍ରର ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସ୍ୟାଟ୍ ବାର୍। ତେବେ ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ରର କ୍ଷମତା ଥିବା ହାଇକୋର୍ଟ କହିଛନ୍ତି, ଯଦିଓ ରାଜ୍ୟ ସରକାରଙ୍କର ସୁପାରିଶରେ କିନ୍ତୁ କେନ୍ଦ୍ର ସରକାରଙ୍କର ଇଏ କ୍ଷମତା ରହୁଛି ଯେ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ବର୍ତ୍ତମାନ ଯାହା ନିଷ୍ପତ୍ତି ଆସିଛି କାୟମ ରହିଲା ଏବଂ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାୟମ ରହିଛି। ଉଚ୍ଛେଦ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ସ୍ୟାଟ୍ ଉଚ୍ଛେଦ ନେଇ 2019ରେ ବିଜ୍ଞପ୍ତି ଜାରି କରିଥିଲା କେନ୍ଦ୍ର। ତେବେ କେନ୍ଦ୍ରର ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସ୍ୟାଟ୍ ବାର୍। ବର୍ତ୍ତମାନ ଯେଉଁ ମାମଲାଗୁଡ଼ିକ ରହିଛି, ସେ ମାମଲାଗୁଡ଼ିକ ଧୀରେ ଧୀରେ ସ୍ଥାନାନ୍ତର କରାଯାଉଛି ହାଇକୋର୍ଟକୁ ଏବଂ ସେ ମାମଲାର ଶୁଣାଣି ମଧ୍ୟ କରାଯାଉଛି। ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ ନିଷ୍ପତ୍ତି ଆପଣ ଦେଖୁଛନ୍ତି, ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ବର୍ତ୍ତମାନ କାୟମ ରହିଲା ଏବଂ ସୁପ୍ରିମକୋର୍ଟ ଇଏ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ 2019 ମସିହା ଯୋଉ ନୋଟିଫିକେସନ କେନ୍ଦ୍ର ସରକାରଙ୍କର କରିଥିଲେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲକୁ ଉଚ୍ଛେଦ କରିବା ପାଇଁକା, ତାକୁ ଆଜି ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ ସୀମା କୋହଲି ଡିସମିସ୍ କରିଛନ୍ତି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲ ବାର ଆସୋସିଏସନର ଯୋଉ ଚ୍ୟାଲେଞ୍ଜ କରିଥିଲେ ଓଡ଼ିଶା ହାଇକୋର୍ଟର ଡିସିସନକୁ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁ କେସ୍ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲର ଅଲରେଡି ଆସିସାରିଛି ହାଇକୋର୍ଟକୁ ଏବଂ ହାଇକୋର୍ଟରେ ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲର ସବୁ କେସ୍ ଗୁଡ଼ିକର ମଧ୍ୟ ବିଚାର ଚାଲିଛି। ଏବେ କଥା ଉଠୁଛି ଯେ ଏତେ ସଂଖ୍ୟାରେ କେସ୍ ଯେତେବେଳେ ହାଇକୋର୍ଟରେ ଆସି ପହଞ୍ଚିଛି, ସେହି ଅନୁପାତରେ ମଧ୍ୟ ହାଇକୋର୍ଟରେ ବିଚାରପତି ମାନଙ୍କ ସଂଖ୍ୟା ଏବଂ ଇନଫ୍ରାଷ୍ଟ୍ରକ୍ଚରର ହାଇକୋର୍ଟର ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ତାହେଲେ ସାଧାରଣ ଜନତା ନ୍ୟାୟ ପାଇପାରିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ହାଇକୋର୍ଟରେ ଯେତିକି ପରିମାଣର ଆଇନଜୀବୀ ଅଛନ୍ତି, ସିଏ ତାକୁ ଦେଖିଲେ ଆପଣ କେମିତି ଆନାଲିସିସ୍ କରୁଛନ୍ତି? ଯଦିଓ ସ୍ୟାଟ୍ରେ ଯୋଉ ମାମଲା ଗୁଡ଼ିକ ପଡ଼ି ରହିଥିଲା, ସିଏ ବର୍ତ୍ତମାନ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଇଛି, ସେଠାରେ ତାର ବିଚାର କରାଯିବ। ଇଏ ଆଇନଗତ ଦିଗ ପରବର୍ତ୍ତୀ ସମୟରେ ନ୍ୟାୟ ମିଳିବାକୁ ନେଇକି ଲମ୍ବା ପ୍ରୋସିଜିଓର ହେବ କି, ଲୋକମାନଙ୍କର ଅସୁବିଧା ବଢିବ କି ନା ଇଏ ସବୁ ଠିକଠାକ ଭାବରେ ଚାଲିବ?
ମୁଁ ତ ଭାବୁଛି ଯେ ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ଯୋଉମାନେ ବିଚାରପତି ଭାବରେ କାମ କରୁଛନ୍ତି, ସେମାନେ ଏତେ ଦକ୍ଷତାର ସହିତ ଏ କାର୍ଯ୍ୟଟିକୁ କରୁଛନ୍ତି ଏବଂ ଏତେ ପରିଶ୍ରମ କରୁଛନ୍ତି ଏ ମକଦ୍ଦମା ଗୁଡ଼ିକୁ ସଠିକ ସମୟରେ ବିଚାର କରିବା ଲାଗି। ତେଣୁ ଯଦି ଅଧିକ ସଂଖ୍ୟାରେ ବିଚାରପତି ନିଯୁକ୍ତି ହେବେ ଏବଂ ଅଧିକ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇ ପାରିବ, ତାହେଲେ ବିଚାରପତି ମାନଙ୍କ ଉପରେ ବର୍ତ୍ତମାନ ଯେତିକି ଚାପ ଅଛି ସେ ଚାପ କମିବ ଏବଂ ଯାହାର ଫଳସ୍ୱରୂପ କି ଅଧିକ ସଂଖ୍ୟାରେ ଲୋକ ତାଙ୍କ ଯୋଉମାନେ ତାଙ୍କ ମକଦ୍ଦମା ଏତେ ଦିନ ଧରି ପେଣ୍ଡିଂ ଅଛି, ସେମାନେ କମ ସମୟ ଭିତରେ ସେମାନଙ୍କ ରାୟ ପାଇପାରିବେ।
ଇଏ ଉଚ୍ଛେଦ ନିଷ୍ପତ୍ତି କାୟମ ବର୍ତ୍ତମାନ ରହିବା ପରେ ପରବର୍ତ୍ତୀ ସମୟରେ ୟାର ଆଇନଗତ ଦିଗ କିଛି ରହୁଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଜାଣିଛି ଯେ ଆପଣ ଜାଣିଛନ୍ତି ମଧ୍ୟ ଯେ 2 ଅଗଷ୍ଟ 2019ରେ ଯୋଉଥିରେ କି ଆବୋଲିସନ ହେଇଥିଲା ଆପଣଙ୍କର ନୋଟିଫିକେସନ ବଳରେ, ସୁପ୍ରିମକୋର୍ଟ କହିଛନ୍ତି it is not violative of Article 14 of the Constitution of India। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଅଲରେଡି ସବୁ କେସ୍ ଟ୍ରାନ୍ସଫର ହେଇସାରିଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲର ଓଡ଼ିଶା ହାଇକୋର୍ଟକୁ ଏବଂ ବିଚାର ସେ ଅନୁସାରେ ଚାଲିଛି, ତେଣୁ ତାପରେ ବିଶେଷ କିଛି ଆଉ ପରବର୍ତ୍ତୀ ଅବସ୍ଥାରେ ପ୍ରଭାବ ପଡିବ ନାହିଁ। ଅଲ୍ଟିମେଟଲି ସବୁ କେସ୍ ଟ୍ରାନ୍ସଫର ସରିସାରିଛି।
ଓକେ, ସୂଚନା ପାଇଁ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଆଇନଜୀବୀ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ। ଇଏ ସମୟରେ ସ୍ୟାଟ୍ ଉଚ୍ଛେଦକୁ ବର୍ତ୍ତମାନ କାୟମ ରଖାଯାଇଛି। କେନ୍ଦ୍ରର ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଯଦିଓ ସ୍ୟାଟ୍ ବାର୍, କିନ୍ତୁ ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ରର କ୍ଷମତା ଥିବା ହାଇକୋର୍ଟ କହିଥିଲେ ଏବଂ ହାଇକୋର୍ଟଙ୍କର ରାୟ ବିରୋଧରେ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲା ବାର୍। ପରବର୍ତ୍ତୀ ସମୟରେ ଇଏ ନିଷ୍ପତ୍ତି ବର୍ତ୍ତମାନ ରାୟ ଶୁଣାଯାଇଛି, ସଂରକ୍ଷିତ ରଖାଯାଇଥିଲା। ସୁପ୍ରିମକୋର୍ଟଙ୍କ 2022ରେ ମାମଲାର ଶୁଣାଣି କରିଥିଲେ ଏବଂ ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଇଏ ରାୟ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ନିଷ୍ପତ୍ତି ଅନୁସାରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିକୁ କାୟମ ରଖାଯାଇଛି।